ବାରମ୍ବାର ମୁଣ୍ଡ ବିନ୍ଧିବାରୁ ଡାକ୍ତରଙ୍କୁ ଦେଖାଇଲେ। ଡାକ୍ତର ପ୍ରଥମେ କିଛି ଔଷଧ ଲେଖି ପଠାଇଦେଲେ। ଔଷଧ ଖାଇବା ପରେ ମଧ୍ୟ ଭଲ ନ ହେବାରୁ ମୁଣ୍ଡ ସ୍କାନ୍ ହୋଇଥିଲା। ଆଉ ସ୍କାନ୍ ରିପୋର୍ଟରେ ଯାହା ବାହାରିଲା, ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଜଣେ ଯୁବତୀଙ୍କ ମୁଣ୍ଡରେ ରହିଛି 22ଟି ଛୁଞ୍ଚି। ଜଣେ ତାନ୍ତ୍ରିକ ଏଭଳି କାଣ୍ଡ କରିଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଇଜ୍ ଗାଁରେ ବିଷ୍ଣୁ ପ୍ରସାଦ ତାଙ୍କ ପରିବାର ନେଇ ରହୁଥିଲେ। ହେଲେ ବିଷ୍ଣୁ ପ୍ରସାଦଙ୍କ ସ୍ତ୍ରୀଙ୍କ ଦେହାନ୍ତ ପରେ ତାଙ୍କ ଝିଅ ରେଶମାର ଅବସ୍ଥା ଖରାପ ହୋଇଥିଲା। ବାରମ୍ବାର ଦେହ ଖରାପ ହେବାରୁ ବାପା ତେଜରାଜ ରଣା ନାମକ ଜଣେ ତାନ୍ତ୍ରିକ ପାଖକୁ ଝିଅକୁ ନେଇଥିଲେ। ତାନ୍ତ୍ରିକ ରେଶମାଙ୍କୁ ଦେଖିବା ପରେ କିଛି ତନ୍ତ୍ର କରି ପଠାଇ ଦେଇଥିଲା। ଏହାପରେ ପୁଣି ଦେହ ଖରାପ ହେବାରୁ ତା ମୁଣ୍ଡରେ ଛୁଞ୍ଚି ଭର୍ତ୍ତି କରିଥିଲା। ଏତେ କଷ୍ଟ ହେଉଥିଲେ ମଧ୍ୟ ଦୀର୍ଘ 4 ବର୍ଷ ହେଲା ସେହି ଛୁଞ୍ଚି ମୁଣ୍ଡରେ ରହିଛି। ଏବେ ଡାକ୍ତରଙ୍କ ପାଖକୁ ଆସିବାରୁ ମୁଣ୍ଡରେ ଛୁଞ୍ଚି ଥିବା ଜଣାପଡ଼ିଛି। ତୁରନ୍ତ ଏହାର ଅପରେସନ ନିହାତି ଦରକାର ବୋଲି ଡାକ୍ତର କହିଛନ୍ତି। ସେପଟେ ତାନ୍ତ୍ରିକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ତାନ୍ତ୍ରିକ ଜଣକ ମିଛରେ ଜୀବନ ସହିତ ଖେଳ ଖେଳିଛି, ତେଣୁ ତାକୁ କଠିନ ଦଣ୍ଡ ମିଳୁ ବୋଲି ପୀଡ଼ିତାଙ୍କ ବାପା କହିଛନ୍ତି।
ମୋର୍ ମୁଣ୍ଡରେ ସୁଜି ବାହାରୁଛି।
କାଣା ହେଇଛି ତମର ଅସୁବିଧା? ମୁଣ୍ଡରେ କେତେଟା ସୁଜି ବାହାରିଲାନ?
ବାପା ଆଠଟା ଘିଚିଲେ ନା, ଫେର୍ ଆମେ ସିଟି ସ୍କାନ୍ କଲା ପରେ ଆର୍ ବହୁତ ଜଣା ପଡ଼ୁଛି ତା।
କେନ୍ତା ଲାଗୁଛି ମୁଣ୍ଡ?
ମୋର୍ ବହୁତ ପେନ୍ ହଉଛି।
ଆର୍ କାଣା ଅସୁବିଧା ହେଇଛି?
ଆଉ ହାତ ଆପନେ ଆପ କଟି ଯାଏସି।
କେତେ ଥର ଖଣ୍ଡେ କଟିଛି?
ହେଲା ନା, ବହୁତ ଥର କଟିଛି।
ଏଇଟା କେତେ ବର୍ଷ ହେଲାନ ଏନ୍ତା ହଉଛି?
4 ବର୍ଷ ହେଇଗଲାନା।
କାଣା ହେଇଥିବା ବେଟା ଏଇଟା?
ହୁଁ।
କାଣା ହେଇଥିବା ବୋଲି ଭାବୁଛ?
ସେମାନେ କାଣା କରିଦେଇଛନ୍ ମତେ।
କାଣା ବୋଇଲେ?
ସେମାନେ କାଇଁ ତାନ୍ତ୍ରିକ କାଣା ଏମିତି କରିଦେଇଛନ୍।
କିଏ କରିଥିବା ବେଟା?
ତେଜରାଜ ରଣା।
ହେଁ?
ତେଜରାଜ ରଣା।
କେନ୍ ଗାଁର?
କଣ୍ଟାବାଞ୍ଜି ପାଖେ ଶାନ୍ତିପଡ଼ା।
ଆମର୍ ଛୁଆର୍ ମୁଡ଼େ ସୁଜି ଝିଅ ଆଜ୍ଞା, ରେଶମା ବେହେରା ମୋର୍ ଝିଅ, 19 ବର୍ଷ ହଉଛେ। ତାର୍ ମୁଡ଼େ କିଏ ଗୋଟେ କାଣା କରିଦେଇଛି, ସୁଜି ମାନେ ବାହାରୁଛେ ଆର୍ ତାର୍ ହାତ ମାନେ ଅଟୋମେଟିକ୍ କଟି ଯାଉଛେ, ପେଟ୍ ଅଟୋମେଟିକ୍ କଟିଯାଉଛେ, ଗୋଡ଼ ମାନେ ଅଟୋମେଟିକ୍ କଟି ଯାଉଛେ। 2020ରେ ମୋର୍ ମିସେସ୍ ଖରାପ ହେଇଗଲା। ମୋର୍ ଖରାପ ହେଇଗଲା ପରେ ମୋର୍ ଛୁଆ ଟିକେ ଝଚକୁଥିଲା। ଝଚକୁଥିଲା ପରେ କଣ୍ଟାବାଞ୍ଜି ମେଡ଼ିକାଲ ନେଲି। କଣ୍ଟାବାଞ୍ଜି ମେଡ଼ିକାଲ ନେଲା ପରେ ସବୁ ଟେଷ୍ଟ କଲି ତ କିଛି ନି ବାହାରି। କିଛି ନି ବାହାରି। ସେ ପାଖ ଲୋକମାନେ ମୋତେ କହିଲେ ଏଇଟା ଗୁନି ଗାରେଡ଼ି କାମ ହେଇଛେ, ଆରୁ ତମେ ଗୋଟେ କାମ କର, ଗୁନିଆକେ ଦେଖା ବେଲେ। ତାରପରେ ଆମେ ପଚରାଲୁ ଏଇନେ କେନେ ମିଲବା କେ ଗୁନିଆ ବେଲା କେ, ସେମାନେ କହିଲେ ଏଇନେ ଜାମୁଡ଼ଝୁଲା ବୋଲି ଗୋଟେ ଗାଁ ଅଛେ, ଶାନ୍ତିପଡ଼ା, ଆର୍ ତେଜରାଜ ରଣା ବୋଲି ଗୋଟେ ଗୁରୁଟେ ଅଛେ, ତେଜରାଜ ରଣା ବୋଲିକରି ସେନାର ପାଖେ ନିଜ ଆର୍ ସେ ଭଲ୍ କରୁଛେ, ବହୁତ ପେସେଣ୍ଟକେ ଭଲ୍ କଲାନ ବେଲେ। ତାରପରେ ମୁଇଁ ଆର୍ ମୋର୍ ଭଉଣୀ କରି ନେଇକରି ଗଲୁ ଆଜ୍ଞା ସେନେ, ଆର୍ ଝିଅକେ ତିନି ଲୋକ ଗଲୁ। ତିନି ଲୋକ ଗଲାକେ ଆମକେ ବୋଇଲା ଯେ ତମେ ବସ ବେଲା। ବସ ବେଲା ପରେ ତାରପରେ ସେ ଆସିଲା ଆର୍ ଝିଅକେ ବେଲା ଚାଲ ନାନୀ କ୍ୱାର୍ଟରକେ ଯୋଉ ବେଲା କ୍ୱାର୍ଟରକେ ଧରି ନେଲା।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।